ଲାଗି ଇଣ୍ଟରଭ୍ୟୁ ହବ କୋଉଠି, କରିବ କିଏ? କାହିଁ ତ କେହି ଡାକ୍ତର କି ନର୍ସ ସବୁ ଦେଖାଯାଉନାହାନ୍ତି, କୁଆଡ଼େ ଗଲା କେହି ତ ହେଇବା।
କଣ ହେଲା? କିଏ ତମେ?
ମୁଁ ସାରଙ୍ଗ ୱାଙ୍ଗଙ୍ଗ।
ରଙ୍ଗ କଣ?
କମ୍ପାଉଣ୍ଡର ଇଣ୍ଟରଭ୍ୟୁ ହଉନି, ସେଇ ଇଣ୍ଟରଭ୍ୟୁ ତାରିଖ ମୁଁ ଆସିଛି।
ହଁ, ଆମର ଇଣ୍ଟରଭ୍ୟୁ ସରିଗଲାଣି, ତମେ ଏଥର ଫେରିଯାଅ।
ଆଉ ହଁ, ତମ ମନକୁ ଇଣ୍ଟରଭ୍ୟୁ ସାରିଦବ, ଏତେ ଶୀଘ୍ର ଇଣ୍ଟରଭ୍ୟୁ ସାରିଦବ ତମ ମନକୁ।
କଣ ଆଉ?
ତମର କୋଉ IAS interview ହଉଥିଲା ଯେ ସରିଗଲେ ପୁଣି ପୁନର୍ବାର ହେଇପାରିବନି।
ମତେ ଲାଗୁଛି ତମେ ଏଠୁ ଗୁଡାଏ ଖାଇକି ଯିବ। ଆଉ
କଣ ଖାଇବି? ନାଲି ଆମ୍ବ।
ନାଲି ଆମ୍ବ ନା ନୀଳା ଆମ୍ବ ଖାଇବ? ମାଡ଼ ଖାଇକି ଯିବ।
ମାଡ଼, ମାଡ଼, ବିଶ୍ୱାସ କର, ତମ ଠାରୁ ମାଡ଼ ଖାଇବା ପାଇଁ ମୋ ବଡି ଚାହୁଁଛି। ମାରିବ ମତେ, ମାରିବ।
ହଁ,
ଆସ
ଏ ଇଏ ଖାଇବ।
ଆସ ଆସ, ମତେ ମାର, ଆସ ମତେ ମାର, ମୋ ଆଗରେ ମାର, ମୋ ପଛରେ ମାର, ମତେ ଆଣ୍ଠେଇକି ମାର, ମତେ ପେଟେଇକି ମାର, ମତେ ଚିଟେଇକି ମାର, ମତେ ଠିଆରେ ଠିଆରେ ମାର, ମୋ ଗୁଗୁଲରେ ମାର, ମୋ ଇନଷ୍ଟାରେ ମାର, ମୋ ଫେସବୁକରେ ମାର, ଆସ ମତେ ମାର।
ଏମିତି ଉପରକୁ ମାଡ଼ି ଆସି କଥା କହୁଛ କଣ ଯେ?
ମାରିଲେ ତମ ଦବ କେମିତି? ଆଚ୍ଛା, ତମେ କରିବ, ତମେ କରିବ ନା ତମ କରିବା ଲୋକ ଅଲଗା ଅଛନ୍ତି?
କରିବ ମାନେ କୋଉଟା?
ସେଟା ନାଲିଆ ବଟା।
ନାଲି ଆମ୍ବଟା କୋଉଟା? କୋଉ ନାଲି ଆମ୍ବ କଥା କହୁଛ? କଣ ବା? ଆରେ ଲୁକୁନି କୋଉଟା?
ସେଟା ଇଣ୍ଟରଭ୍ୟୁ କଲା, ଆସ ମତେ କର, କଲା କର କର କର, ମତେ ଠିଆରେ କର।
ହୋ ହୋ ହୋ,
କଣ ଢୋ ଢୋ ଢୋ? କିଏ ହଉ ତମେ? କିଏ ତମେ? କିଏ?
ଆଖି ଖୋଲିକି ଦେଖୁନୁ କିଏ?
ଓହୋ, ମୋ ଭୁଲ। ତମେ କରିବ। ନମସ୍କାର, ନମସ୍କାର। ଏ ତମେ କରିବ, ତମେ କଣ କରିବ? ତମ ଢଳେଇ ଖସିଲାଣି, ତମେ କଣ କରିବ? କହିଲା ଆସ ମତେ କର।
ହଁ ବା, କରିବ କଣ? କରିବ କଣ? ଭାତ ତରକାରୀ କରିବ ନା ଘର ଦ୍ୱାର କରିବ? କଣ କରିବ?
ଆରେ ମୋ ନାନୀ ନା, ମୋ ବାପା ବର୍ଷିକିଆ କି ହବ, ଭୋଜି ଭାତ ହବ, ମୋ ଗ୍ୟାସ ଭାଇ ମୋର ଖାଇବେ ବଇଛନ୍ତି ଆଗରେ।
କଣ ସବୁ ହବ? ଆରେ କଣ କରିବେ? କଣ କରିବ?
ସେଟା
କୋଉଟା?
ସେଇଟା
କୋଉଟା ନା ସେଇଟା? କଣ ହୁଳହୁଳି ପକଉଛୁ? କହୁନୁ କୋଉଟା?
ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ ସରିଲାଣି, ଅଧଘଣ୍ଟା ସରିଲାଣି, ଯାଅ।
ଆଉ ତମ ମନକୁ ସାରିଦବ, ଏତେ ଶୀଘ୍ର ଇଣ୍ଟରଭ୍ୟୁ ସାରିଦବ? ମୁଁ ଆସିଲେ, ବିଶେଷ କରି ଆମେ କ୍ୟାଡେଟ୍ ମାନେ କିଏ ଆସିଲୁ, ତମେ ଇଣ୍ଟରଭ୍ୟୁ ସାରିଦବ ତମ ମନକୁ।
ମାରିବୁ ନା କଣ? ଇଣ୍ଟରଭ୍ୟୁ ମାରିବୁ ନା କଣ ମତେ?
କେତେବେଳେ ଯିବୁ ସେଟା?
ଆଉ ଅଧଘଣ୍ଟା ସରିଲେ କହିବା।
ନା, ଇଣ୍ଟରଭ୍ୟୁ ସାରିଦେଇକି ନାଇରେ ଚଳଚଳ ମାରିଦେଇକି ଶୋଇବ। ତମ ମନକୁ
ଏ ସାରି, ଏଟା ପାଗଳଟା କେମିତି ଗୋଟେ ବିଦା କର, ବିଦା
ଆଜ୍ଞା ସାର୍।
କଣ ସାରି ଶୁଆ ସାରି ଶୁଆ ସାରି ସାରି ଶୁଆ। ଏ କଷି ସାରିକି ପାକିଡ଼ିଆ ଶୁଆ, ଆଉ ତା ଗୋଟେ ଭଲ ମେଲଣ ଚାଲିଥିବ ଆଉ ମାନେ ଶୁଆ ସାରି ପାଖ୍ୟାନ।
ମେଲଣ? ମେଲଣ କଣ? ତମେ ଏଠୁ ଶୀଘ୍ର ଗଲ ଆଗ।
ତମେ କଲ ଆଗ,
ତମେ ଶୀଘ୍ର ଗଲ ଆଗ।
ହେ ତମେ କଲ ଆଗ।
ଏ ସାରି, ୟାକୁ କରିବା, ମିଶିକି କରିବା, ଏମିତି
ଆଜ୍ଞା ସାର୍, କରିବା ସାର୍। ଆଉ
ଆସ କର
କରିବା, ପ୍ରାଣ ଛଡ଼ା କରିବା।
ଭଲ କି କରିବା ସାର୍। ଆଉ ଆଜ୍ଞା ସାର୍।
ଯା ଜିନିଷ ମତେ କର ତ କର ତାର
କର କର।
କର।
ମାନେ ଯୋଉ ଜିନିଷ ଦେଖିଲେ ତୋର ହୋସ ଉଡ଼ିଯିବ, ଇଏ ପୁଣି କହୁଛି କଣ ମତେ କର କର କର। ଆଉ ଅପେକ୍ଷା କର, ମୁଁ ଆଣିକିରି ଆଉଛି, ଭଲ କି କରିବି।
ତମର ଏ ତମର କୋଉ ଜିନିଷ କି ଏମିତି
ଏ ସାରି ସାରି ସାରି, ଅପେକ୍ଷା କର, ଅପେକ୍ଷା କର।
ପ୍ରାକ୍ଟିକାଲ ପରେ ହେବ, ଆଗେ ଥିଓରି ପଚାର।
ତାହେଲେ ଆସ କର କର।
ତୁ ଓଡ଼ିଶୀ ନାଚୁଛୁ, ରହିଥା, ତ କର ଛଡ଼ଉଛି।
ସେଇ କରଟା ମତେ ବି ଛଡ଼ାଅ ସାର୍।
ଆଚ୍ଛା, ନାଁଟା କ'ଣ?
ସାରଙ୍ଗ ୱାଙ୍ଗ।
ହଁ, ତା ନାଁ ହେଲା ସାରଙ୍ଗ, ଟାଇଟେଲଟା ୱଙ୍ଗ ୱଙ୍ଗ।
ନା, ତୃତୀୟ ଅଙ୍ଗ।
ହଁ, ୱଙ୍ଗ ୱଙ୍ଗ। ଆଚ୍ଛା, ସାରଙ୍ଗ ୱଙ୍ଗ ୱଙ୍ଗ, ତମେ ଇଣ୍ଟରଭ୍ୟୁ ଦେବାକୁ ଆସିଛ।
ଏଇଟା ଦ୍ୱିତୀୟ ଅଙ୍ଗ।
ଆଗେ ମତେ କୁହ, ତମେ ଖଣ୍ଡିଆ ଜାଗାରେ ଡ୍ରେସିଂ କରି ଜାଣିଛ?
ଏତେ ସହଜିଆ ପ୍ରଶ୍ନ ପଚାରିବ? ଖଣ୍ଡିଆ ହେଇଛି, କୋଉ ଟାଇପର ଖଣ୍ଡିଆ ହେଇଛି ମତେ ଦେଖେଇଲ। କାଟି ହେଇଛି କି ଫାଟି ଯାଇଛି କି ଚିରି ହେଇଯାଇଛି, ପାଣି ହେଇଯାଇଛି କି ଝୁଣ୍ଟିଛି?
କଣ କଣ?
କୋଉ ଟାଇପର ଖଣ୍ଡିଆ ହେଇଛି ମତେ ଦେଖା, କେତେ ବୁଝ ହେଇଛି। ଏମିତି ଡ୍ରେସିଂ କରିବି, ଓ ପୁରା ପରିଷ୍କାର କରିଦେବି।
ହଁ।
ତମେ ଯଦି କଥା କହିବ, ତମ କଥା କୁହ ପାଟିକି ଏମିତି ଡ୍ରେସିଂ କରିବି, ତମେ ଜୀବନ ସାରା କଥା କହିପାରିବନି।
ଏ ଆଉ ବଢିଆ କମ୍ପାଉଣ୍ଡରଟା ହବୁ ଆଉ। ଯେ କହିଲୁ କହିଲୁ, କେମିତି କରିବୁ କହ।
କେମିତି?
କହ କହ କହ। କ'ଣ ତୁ ବେମାରୀ ନା କଣ?
ବର୍ତ୍ତମାନ 5 ଟଙ୍କା ଧରିବି, ଚାଲିଯିବି କୋଉଠିକି ବଜାରକୁ।
ହଁ।
ଆଁ, ପବନ ଭାଇ ଦୋକାନ ଚାଲିଯିବି। ଏ 5 ଟଙ୍କା ଭାଇ, ପବନ ଭାଇ ଦିଅ, ମତେ ଗୋଟେ ଫେବିକୁଇକ୍ ଦିଅ। ନେଇ ଆସିବି, ଫେବିକୁଇକ୍ ନେଇ ଆସିବି, ତା ଉପର କଭର ଛିଡ଼େଇ ଫୋପାଡ଼ି ଦେବି, ତା ଯୋଉ ଭୁଣ୍ଡି ମୋଡ଼ିକି ଏମିତି ଫୋପାଡ଼ି ଦେବି, ଚିପି ଦେବି, ଦି ଓଠରେ ଲଗେଇ ଦେଇକି ଚାରି ଆଙ୍ଗୁରେ ଚାପି ଦେବି ଯେ ତମ ଜୀବନ ସାରା କଥା କହିପାରିବନି। ହେଇ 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 ହେ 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 ହେ।
ଆଉନି ମେଢା ଭଳିଆ ହାୟ ହାୟ ହଉଛୁ ବା। ଆଉ କଣ ପାଇଁ ଦେଖ ଦେଖଉଛୁ?
ଆଉ ହସିବିନି? ଆଉ ତମେ ସେମିତିଆ ପ୍ରଶ୍ନ ତାକୁ ପଚାରୁଛ, ମୁଁ ହସିବିନି ଆଉ କଣ?
ହେଇ ହେଇ ହେଇ।
ରହ, ଆଉ ପ୍ରଶ୍ନ ନାହିଁ, ମୁଁ ଉତ୍ତର ମୋ ରେଜଲ୍ଟ ଶୁଣେଇ ଦଉଛି।
ଆଜ୍ଞା ସାର୍, ଶୁଣେଇ ଦିଅନ୍ତୁ।
ହଁ, ଶୁଣ କମ୍ପାଉଣ୍ଡର ପ୍ରାର୍ଥୀ ସାରଙ୍ଗ ୱଙ୍ଗ ୱଙ୍ଗ, ତମ ସାର ବେକାର, ତମ ରଙ୍ଗ ବେକାର, ତମ ୱଙ୍ଗ ୱଙ୍ଗ ବି ବେକାର। ତେଣୁ ତମେ କମ୍ପାଉଣ୍ଡର ପ୍ରାର୍ଥୀ ହବ ଅଯୋଗ୍ୟ। ତମେ ଏଥର ଆସିପାର, ଯା।
ଆଉ ତମ ମନକୁ ଏତେ ସେ ଚାଲିବି, ଏତେ ପଥ ପରିଶ୍ରମ କରିକି ଆସି, ବହୁତ ଟଙ୍କା ଖର୍ଚ୍ଚ କରିକି ଆସିବି, ଏତେ ଶୀଘ୍ର ମୁଁ ଚାଲିଯିବି। ଶୀଘ୍ର ଯୋଗ୍ୟ ବିବିଧ ପ୍ରାର୍ଥୀ ଗୋଟେ ଘୋଷଣା କର, ନହେଲେ ଏଉ ଚାଲି ତମର ସେ ମାରିବାକୁ।
ଏ ରହ, କାଇଁ କାଇଁ ଏ ଶୁଣ ବା, କାଇଁ ମାରିବୁ କହିଲୁ? କଣ ପାଇଁ ତୁ ତ ଏଠୁ ସେଠି କାଇଁ ଯିବୁ? କଣ ଦରକାର ସେଠି?
ତମ ନାଁରେ କମ୍ପ୍ଲେନ୍ କରିବି।
କଣ କମ୍ପ୍ଲେନ୍ କରିବୁ?
କମ୍ପ୍ଲେନ୍ କରି ଏଇଆ ଯେ ତମେ ସାରିକି ଦିନେ ମାଡ଼ି ବସି ଖେଳ କରୁଥିଲ, ମୁଁ ତାକୁ ଦେଖିଥିଲି।
ସାଂଘାତିକ କଥା କହୁଛି ଏ।
କୋଉ ଭୁଲ କଥା କହିଲେ କି ସେ? ତମକୁ ମୁଁ ସବୁବେଳେ କହୁଛି, ତମର ବୟସ ହେଲାଣି, ମୋ ପଛରେ ଆଉ ପଡନି। ତମେ କଣ ମୋ କଥା ଶୁଣୁଛ? କୋଉଠି ଏକୁଟିଆ ଦେଖି ମୋ ଚୁଟିକି ଭିଡି ପକଉଛ, କୋଉଠି ବସିଥିଲା ବେଳେ ମତେ କୁଣ୍ଢେଇ ପକଉଛ।
ଇଏ କେମିତି ଜାଣିଲା?
ଟିକେ ନନ ଭେଜ ଦୋଷ ରହୁଛି।
ହଁ, ଏଇ ଟିକେ ପୂର୍ବରୁ ତମେ ମତେ ପିଟି ଧରି ମୋ ଆଖିରେ ଲୁହ ପୋଛି ଦଉଥିଲ, ସେ ଆସିଲା ବେଳେ ନଜର ପଡି ଯାଇଥିବ।
କେମିତି ଜାଣିଲା?
ନା,
ଆଉ କଣ?
ମୁଁ ଗେଟରେ ଏଣ୍ଟ୍ରି କଲା ବେଳେ ଷ୍ଟାଫ ମାନେ ମିଳିମିଶି ଠିଆ ହେଇ କଥା କଥା ହଉଥିଲେ, ମୁଁ ବା ଶୁଣିଛି।
ହଁ, କଣ ଶୁଣିଛୁ?
ସେ ହେ, କଣ ଶୁଣିଛି?
ହଁ,
ଇଏ ତମକୁ ସିଏ ଦିନେ କୁଆଡ଼େ ଷ୍ଟୋର ରୁମରେ ମାଡ଼ି ବସିଥିଲେ, ମାଡ଼ି ବସିକି ଖେଳ କରିବାକୁ ଚାହୁଁଥିଲେ। ସେ ତମେ ଚିତ୍କାର କଲ, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଅଲଗା ଷ୍ଟାଫ ମାନେ ଆସି ତାଙ୍କ କବଳରୁ ତମକୁ ଉଦ୍ଧାର କଲେ। ମୁଁ ଗେଟରେ ଏଣ୍ଟ୍ରି କଲାବେଳେ ଶୁଣିଛି।
ଭଗବାନ, ମୁଁ
ଭାଇରାଲ ହବ, ଭାଇରାଲ ହବ, ଭାଇରାଲ ହବ।
ଚାରିଆଡ଼େ ପ୍ରକଟ ହେଲାଣି ଲୋ ମା। ମୁଁ ଏବେ କଣ କରିବି ଲୋ ମା? ମୁଁ ଆଜି ବିଷ
ମୋ ମୁଣ୍ଡ ଖରାପ କରନା, ମୁଁ ରେଜଲ୍ଟ ଶୁଣେଇ ଦଉଛି।
ଏଇ ତା ନେଟ୍ ପଳେଇଲା।
ମୁଁ ଶୁଣୁ, ମୁଁ କମ୍ପାଉଣ୍ଡର ପ୍ରାର୍ଥୀ ସାରଙ୍ଗକୁ
ପାସ୍।
ପାସ୍ ପାସ୍।
ରହ ବା।
ପାସ୍।
କଣ ପାସ୍? ମନକୁ ମନ ପାସ୍ ତ, ମନକୁ ମନ ଇଣ୍ଟରଭ୍ୟୁ ନିଜେ ନିଜେ ପାସ୍। ମୋ ପାଠୁ କିଛି ବାହାରିଲାନି, କଣ ପାସ୍?
ପାସ୍ ସାର୍ଟିଫିକେଟ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
କୁହନ୍ତୁ ଆଜ୍ଞା।
ସର୍ତ୍ତ ହେଲା ଏଇଆ।
କୁହନ୍ତୁ।
ସାରି ଆଉ ମୋ ଭିତରେ ଯାହା ଚାଲିଛି ତୁ ଦେଖିଛୁ କି ଶୁଣିଛୁ?
ଶୁଣିଛି, ଶୁଣିଛି, ଦେଖିନି, ଶୁଣିଛି।
କାହାକୁ କିଛି କହିବୁନି, ତୁ ପାସ୍।
ହେଲା, ହେଲା।
ବାସ୍।
ହେଲା, ମୁଁ ରାଜି। ଏ କଥା ମୁଁ କାହାରି ଆଗରେ ପ୍ରକାଶ କରିବିନି।
ବାସ୍, କହିବୁନି, ତୁ ପାସ୍।
ଏଇଠି ଭିତରକୁ ଆସୁନ, ଭିତରେ ମତେ ସାଲାଇନ ଦବ। ଆଉ ଯଦି ସାଲାଇନ ଦବ ଭୁଲ ହୁଏ, ମୁଁ ତମକୁ ଶିଖେଇଦେବି। ଭିତରକୁ ଆସୁନ।
ଚାଲ।